ଦେଖନ୍ତୁ ସାଙ୍ଗମାନେ, ଆଜି ମୋତେ ବାବାନି ପରିବା ରଖିବାରେ ସାହାଯ୍ୟ କରୁଛି। ସେ କ'ଣ କରୁଛୁ? ବାଇଗଣକୁ ବିକିବୁ ନା କ'ଣ? ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ ତରକାରୀ ହେବ ମାଛର। ଟିକେ ଭଲ ଭାବରେ ଆମେ ଏହାକୁ, ଗୋଟେ ପିଲା ଭିକାରୀଙ୍କ ଭଳିଆ ଠିଆ ହେଇଛି। ମୋଡ଼ିଦେଲୁ। ମୋଡ଼ ବସିକି ତ କିଛି କାମ ନାହିଁ ମୋତେ, ମୋଡ଼ ବସିକି ମୋ ଗୋଡ଼ ଫୋଡ଼। ଗୁଡ୍ ଇଭିନିଂ ସାଙ୍ଗମାନେ, ଦେଖନ୍ତୁ ତ ମୁଁ ଡିନର୍ ପାଇଁ ପ୍ରିପେୟାର କରୁଛି। ସନ୍ତୁଳା ଆଜି ହେବ। ତେଲ ପଡ଼ିଲା, ଟିକେ ଫୁଟଣ ପଡ଼ିଗଲା, ତାପରେ ପଡ଼ିବ ଆମର ପିଆଜ ଟିକେ ପଡ଼ିବ। ଆଜି ପୁରା କଷା କଷି ସନ୍ତୁଳା ହେବ। ସବୁବେଳେ ମସଲା ମସଲି ଖାଇବାକୁ ଭଲ ଲାଗୁନି, ତ ଆଜି ସନ୍ତୁଳା ହେଉଛି। ଆଳୁ, ବାଇଗଣ, କଖାରୁ ଟିକେ ଆଉ ଅମୃତଭଣ୍ଡା ପକେଇକିରି ସନ୍ତୁଳା ହେବ। ଦେଖନ୍ତୁ, ସେପଟେ ପିଆଜ କଷା ହେଉଛି, ଏପଟେ ଖାଲି ଟମାଟୋ ପଡ଼ିଲା, ଆଉ ଏପଟେ କାଟିକି ରଖିଛି ଆଳୁ, ବାଇଗଣ, ଅଳ୍ପ କଖାରୁ, ଟିକେ ଅମୃତଭଣ୍ଡା, ଏତିକି ପଡ଼ିକିରି ଆଜି ବନିବ ସନ୍ତୁଳା ଡିନର୍ ପାଇଁ। ତାପରେ ଟମାଟୋ ପଡ଼ିଲା। ସନ୍ତୁଳା ତାର ବସିଥାଉ, ଏପଟେ ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ପୁଅର ଯେହେତୁ ମାର୍ଚ୍ଚ 7ରୁ ପରୀକ୍ଷା ଷ୍ଟାର୍ଟ, ପୁଅ ତାର ପାଠ ପଢ଼ୁଛି। କ'ଣ ପଢ଼ୁଛୁ ବାବୁନୁ? ସିଭିକ୍ସ ପାଠ ପଢ଼ୁଛି ବସିକିରି। ହଉ, ବହି ଭିତରୁ ପଢ଼, ୱିଥ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ହେଲା। ଡିନର୍ ପାଇଁ ପ୍ରିପେୟାର ଚାଲିଛି ସାଙ୍ଗମାନେ। ରୁଟି ହେବ ଆଉ ସନ୍ତୁଳା ହେବ ଆଜି। ସାଧା ସନ୍ତୁଳା ଆଉ ରୁଟି। ଫ୍ରେଣ୍ଡସ୍, ମୁଁ ଅଟାଟାକୁ ଚକୁଡ଼ି ରଖିଦେଲି, ବେଲିବା। ଆଉ ଏପଟେ ସନ୍ତୁଳା ବସିଛି ହବା ହବା ଉପରେ। ଆଜିର ଆମର ସିମ୍ପଲ୍ ଡିନର୍, ପୁରା ସୁସ୍ତିଆ ଖାଦ୍ୟ, ରୁଟି ଆଉ ସନ୍ତୁଳା। ଆଉ ସ୍ମୃତି ବାବୁ ଯାଇଛନ୍ତି ତ ଅଫିସ୍। ପୁଅ ବି କହିଲା, ମାମା, ଆଜି ରୁଟି ସନ୍ତୁଳା କର, ସବୁବେଳେ ହେଭି ହେଭି ଖାଇବାଟା ଭଲ ନୁହଁ, ମସଲା ଦେଇ ଖାଇବାଟା। ଯାଉଛି ଫଟାଫଟ କରିଦିଏ। ପୁଅ ପଢ଼ୁଛି, ଟିକେ ତା ପାଖରେ ବସିବା। ଆଉ ଆପଣମାନଙ୍କର ଆଜି ଡିନରରେ କ'ଣ କ'ଣ ସବୁ ବନୁଛି, ମୋତେ କମେଣ୍ଟ ବକ୍ସରେ ଲେଖିକିରି ଜଣେଇବେ। ଲେଖିଲେ ତ ଜାଣିବି ନା, ଆପଣମାନେ ଲେଖିକି ଜଣେଇବେ ତ କାହାର କ'ଣ ଆଜି ସବୁ ବନିଛି ତାର ଜାଣିବେ। ହଉ, ମୁଁ ରୁଟିଟା କରିଦିଏ, ପୁଣି ଦେଖିବା ଖାଇବା ସମୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଧନିଆ ପତ୍ରଟେ ପଡ଼ିଗଲା ସନ୍ତୁଳାରେ, ସନ୍ତୁଳା ପୁରା ହେଇଗଲା। କେମିତି ଦେଖାଯାଉଛି ଦେଖିଲେ, ଅମୃତଭଣ୍ଡା, ଆଳୁ, ବାଇଗଣ, କଖାରୁ ଆଉ ଟମାଟୋ ପକେଇକିରି ସନ୍ତୁଳା। ରାତିରେ ଏମିତି ଡିନର୍ ଟାଇମ୍ରେ ହେଲ୍ଦି ଫୁଡ଼୍ ଖାଇଲେ ଦେହ ସୁସ୍ଥ ରହିବ। ସନ୍ତୁଳାଟା ଆଜି ବଢ଼ିଆ ହେଇଥିବ ଜଣାପଡ଼ୁଛି ପୁରା କଲର୍ରୁ। ବନ୍ଦ କରିଦେବା, ହେଇଗଲା, କଭର୍ କରିଦେବା। ଏପଟେ ରୁଟି ମଧ୍ୟ ସରିଗଲା। ଅପେକ୍ଷା, ପତିଦେବଙ୍କୁ ଅପେକ୍ଷା, କେତେବେଳେ ଅଫିସରୁ ଆସିବେ, ଖାନା ଖାଇବେ। ସବୁନଟା ରଖିଦେଲି, ରଖିଦେ, ଡଷ୍ଟବିନ୍ ରଖିଦେବେ।
ପକେଇଦେବି କଣ, ରଖିଦେ।
ଫ୍ୟାନ୍ ଦେବା, ଗରମ ଟିକେ ପଡ଼ିଗଲାଣି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆପଣମାନେ କମେଣ୍ଟ କରୁନାହାନ୍ତି ତ ମୁଁ ଜାଣିପାରୁନି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା ନାହିଁ। ଏଠି ଭିକାରୀ ଭଳିଆ ଠିଆ ହେଇଛି। ମୋଡ଼ିଦେଲୁ, ମୋଡ଼ ବସିକି ତ କିଛି କାମ ନାହିଁ, ମୋତେ ମୋଡ଼ ବସିକି ମୋ ଗୋଡ଼ ପୁରା। ଓହୋ, ଆଖି କ'ଣ ହେଇଯାଉଛି ଏତେ ସମୟ ରୋଷେଇ ଘରେ ଠିଆ ହେଲା।
ତାହେଲେ ମୋବାଇଲ ବି ଦେଖନି, ବନ୍ଦ କରିଦିଅ, ଶୋଇପଡ଼େ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ମାଛ ଭଜା ଚାଲିଛି ଆଉ ଏପଟେ ଆଜି ଚିକେନ୍ ହେବ। ବାବାନିକି ଆଜି ଚିକେନଟା ସେଦିନ ଏତେ ଭଲ ଲାଗିଥିଲା ଯେ କହିଲା ଆଜି ଏଇ ପ୍ରୋସିଜିଓର ହେବ। ଆଉ ସିଏ ଅଛି ଭାକୁର ମାଛ। ଭାକୁର ମାଛକୁ ଦେଖନ୍ତୁ, ଆସ ପୁରା ଚପ୍ ହେଇକିରି ପଡ଼ିଲା। ଆଉ ଏପଟେ ଏ ଟମାଟୋ, ତା ସହିତ ଲଙ୍କାକୁ ବି ପୁରା ଚପ୍ କରାହେଇଛି। ଆଜି ଗୋଟେ ଅଲଗା ପ୍ରକାର ତରକାରୀ ହେବ। ଏପଟେ ଦେଖନ୍ତୁ, କଡ଼େଇ ତାତିଗଲା, ସେପଟେ ତାର ମାଛ ଭଜା ବସିଛି। ଏପଟେ ସବୁ ଗରମ ମସଲା ଗୁଡ଼ାକ ପଡ଼ିବ। ସେଦିନ ଯେଉଁ ଚିକେନଟା ଯେଉଁ ଯେମିତି ତିଆରି ହେଇଥିଲା, ଯେଉଁ ପ୍ରୋସିଜିଓରରେ, ତରକାରୀଟା ଏତେ ଟେଷ୍ଟ ହେଇଥିଲା ଯେ ପୁଅ କହିଲା, ମାମା, ଆଜି ସେଇଭଳିଆ ହିଁ ତରକାରୀ କର, ଆଉ ଅଲଗା ପ୍ରକାର ତରକାରୀ କର ନାହିଁ। ଅଲରେଡ଼ି ସବୁ ମସଲା ପଡ଼ିଯାଇଛି, ଖାଲି କଭର୍ କରାଯିବ। ଏପଟେ ମାଛ ଭଜା ଚାଲିଛି। ମାଛଟା ପୁରା ଭାଙ୍ଗିଗଲାଣି ମୋର। ଓ। ଦେଖନ୍ତୁ ସାଙ୍ଗମାନେ, ଆଜି ମୋତେ ବାବାନି ପରିବା ରଖିବାରେ ସାହାଯ୍ୟ କରୁଛି। ସେ କ'ଣ କରୁଛୁ? ବାଇଗଣକୁ ବିକିବୁ ନା କ'ଣ? ବଢ଼ିଆ କେତେ ସାଇଜ୍ କେତେ ଧରିଛୁ। ହଁ, ଇରେ ଟୋକା, ବଢ଼ିଆ ହେଇଛି। ଆଉ ସେଇଠୁ ସାଇଜ୍ କି ରଖ, ମୁଁ ଜରି ଆଣିବି। ଆଉ ସେପଟ ଜରି କ'ଣ ଅଛି ବାହାର କଲୁ?
କୋବି ଅଛି ସବୁ।
ବାହାର କରିଦେ ଟିକେ, ବାହାର କରିଦେ, ମୁଁ ଜରିରେ ପୁରେଇ ଦେବି ସବୁ। ରୋଷେଇ କରୁଛୁ ନା, ଡେରି ହେଇଯିବ।
ଯା, ରୋଷେଇ କର ତମେ।
ଯା। ସାଙ୍ଗମାନେ ଦେଖନ୍ତୁ, ମୋର ମାଛ ଭଜା ଚାଲିଛି, ଏପଟେ ଚିକେନ୍ ବି ବସିଛି। ମାଛଟାକୁ ଆଜି ଫ୍ରାଏ କରାଯିବ। ଚିକେନ୍ ବି ଚାଲିଛି। ଦେଖିବା ଚିକେନଟା କେଉଁ ଜାଗା ହେଲାଣି। ମାଛ ତରକାରୀ କରିବି ତ ତେଲ ପଡ଼ିଗଲା ଟିକେ, ତା ଦେହରେ ହଳଦୀ ପଡ଼ିଗଲା, ଆଉ ଚପ୍ ଅଦା ରସୁଣ ଆଉ ପିଆଜର ପୁରା ଚପ୍ ଏକା ସହିତ ପକାଇଦେଲି। ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ ତରକାରୀ ହେବ ମାଛର। ଟିକେ ଭଲ ଭାବରେ ଆମେ ଏହାକୁ ଭାଜିଦେବା। ଦେଖନ୍ତୁ, ସିଏ ଭାଜିବା ସହିତ ଏପଟେ ଦେଖନ୍ତୁ, ଟମାଟୋ ଆଉ କଞ୍ଚା ଲଙ୍କାର ପୁରା ପିଉରି, ପୁରା ମାନେ ଚପ୍ ପୁରା ହେଇଛି। ତ ସେଇଟାକୁ ବି ମୁଁ ପକାଇଦେବି। ଏଟାକୁ ଭଲ ଭାବରେ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ଏ ମାଛରେ କ'ଣ ପକାଇଲି। ମସଲାରେ ଟିକେ ଧନିଆ ଗୁଣ୍ଡ ପକାଇଲି, ଟିକେ କାଶ୍ମୀର ମିର୍ଚି ପକାଇଲି, ଆଉ ଲୁଣଟା ସ୍ୱାଦ ଅନୁସାରେ ପକାଇଲି, ଆଉ ଶେଷରେ ମାଛ ମସଲା ଟିକେ ପକାଇଲି। ତ ଏହାକୁ ଭଲ ଭାବରେ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ଏହାକୁ ଆମେ ଟିକେ କଷିବା। ସବୁ ମସଲା ପଡ଼ିଗଲା ଏକା ସହିତ।
ତେଲଟା ବାହାରିଲା ପର୍ଯ୍ୟନ୍ତ ମସଲାଟାକୁ ଭଲ ଭାବରେ ଆମେ କଷିବା। ଦେଖନ୍ତୁ, ମସଲାଟା ତାର କଷି ହେଉଥାଉ। ଏପଟେ ଦେଖନ୍ତୁ, ଚିକେନଟା ଭଲ ଭାବରେ କଷି ହୋଇ ଆସିଲାଣି ଆଉ ତେଲ ବି ପୁରା ବାହାରି ଆସିଲାଣି। ତ ଆମେ ଏଥିରେ ଗରମ ପାଣି ଦେଇଦେବା ଟିକେ। ଯେହେତୁ ଆଜି ଡାଲି କରିନି, ତ ତରକାରୀ କରୁଛି, ଟିକେ ଝୋଳ ରହିବ। ସାଙ୍ଗମାନେ, ଭଲ ଭାବରେ ମସଲାଟା ପୁରା କଷି ହେଇ ଆସିଲାଣି। ଆଉ ଏଥିରେ ଟିକେ କସ୍ତୁରୀ ମେଥି ଟିକେ ହେଇ ପଡ଼ିଲା। ଦେଖନ୍ତୁ, ଆଇଁଷିଣିଆ ବାସ୍ନାଟା ଆସିବନି ବୋଲି। ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇଗଲା। ତ ମାଛ ଯେହେତୁ ଫ୍ରାଏ ହେବ, ମୁଁ ଅଳ୍ପ ପାଣି ଦେଲି ମାଛଟା ଖାଲି ସିଝିବା ପାଇଁ। ଆଜି ପୁରା ହୋଟେଲ ଷ୍ଟାଇଲ୍ ତରକାରୀ ହେଉଛି। ହୋଟେଲ ମାନଙ୍କରେ ସବୁ ଏମିତି କରନ୍ତି। ସିଝିବା ବେଳକୁ ମୁଁ ଏପଟେ ପକାଇଦେବି। ଯେହେତୁ ଡେରି ହେବ ଲାଞ୍ଜଟା ଆଉ ମୁଣ୍ଡଟା ସିଝିବା ପାଇଁ, ତ ପକେଇକିରି ଘୋଡ଼େଇ ଦେବା ମାଛଟାକୁ। ଦେଖନ୍ତୁ, କେତେ ସୁନ୍ଦର ଦିଶିଲା। ଦେଖିଲେ, ତରକାରୀଟା ଆଜି ପୁରା ମସ୍ତ ହେବ। ଦେଖନ୍ତୁ, ଭଲ ଭାବରେ ଯେମିତି ପଶି ଆସିବ ପୁରା ମସଲାଟା। ତ ଟିକେ ପାଣି ଦିଆହେବ, ଗରମ ପାଣି ଯେହେତୁ ଦିଆଯାଉଛି, ଆଉ ଟିକେ ପାଣି ଦିଆଯିବ। ସେ ଝୋଳଟା ପୁରା ଶୁଖା ଯେମିତି ହେବ, ମାଛଟା ବି ସିଝିବ। ତ ଆମେ ଏହାକୁ କଭର୍ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଚାହା ବସିଛି। ବର୍ତ୍ତମାନ ସମୟ ହେଉଛି 4ଟା। ଖାନା ପିନା ସବୁ ସରିଗଲା। ଆଉ ଆଜିର ମାଛ ଆଇଟମ୍ଟା ଚିକେନଠୁ ବହୁତ ବଢ଼ିଆ ହେଇଥିଲା। ଚିକେନ ମାଛ ଖାଇଲେ ଦୁଇଟାର ଟେଷ୍ଟ ଏତେ ଜଣାପଡ଼େ, କିନ୍ତୁ ମାଛଟା ଆଜି ବହୁତ ଟେଷ୍ଟି ହେଇଥିଲା। ପୁଅ ଚିକେନ ଖାଇବା ଲୋକ ଆଜି ମାଛ ଖାଇଲା। ଆଉ ସ୍ମୃତି ବାବୁ ଆଜି ଯେହେତୁ ରବିବାର, ସେ ଆଜି ଆଇଁଷ ଖାଆନ୍ତିନି, ତ ସିଏ ଆଜି ଭାତ ରୋଷେଇ ହେଇଥିଲା, ପାଣି ପୁରେଇକିରି କାକୁଡ଼ି, ବାଇଗଣ ପୋଡ଼ା ହେଲା, ଟମାଟୋ ପୋଡ଼ା ହେଲା। କହିଲେ ବଢ଼ିକି ବି ପୋଡ଼ିଦେ, 4-5ଟା ବଢ଼ିକି ଚକୁଡ଼ିକିରି ସେ ତାଙ୍କର ଖାଇକିରି ଗଲେ। କହିଲେ ମୋ ପାଇଁ ଆଉ ପରିଶ୍ରମ କରିବା ଦରକାର ନାହିଁ, ଯେହେତୁ ଦିଦିର ଆଇଟମ୍ ହେଲା ଆଉ ଡେରିରେ ବି ଆସିଲା। ଆଉ ମୁଁ ଆଜି ଗୋଟେ ଟ୍ରାଏ କରିଥିଲି ଯେ ମୁଁ ଆଜି ଚାହା ପିଇବିନି, ଦେଖିବା ଚାହା ନ ପିଇଲେ କ'ଣ ହେବ। କିନ୍ତୁ ସାଙ୍ଗମାନେ, ମୁଁ 4ଟା ବର୍ତ୍ତମାନ ବାଜିଲାଣି, ଆଉ ତ ସହି ନପାରିଲି। ମୋ ମୁଣ୍ଡ ଏତେ ଜୋର ବିନ୍ଧୁଛି। ମୋ ସକାଳୁ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନି, ମାନେ ମୁଣ୍ଡ ଏତେ ଜୋର ବିନ୍ଧୁଛି ଆଉ ସହିପାରିନି। ବାଧ୍ୟ ହେଇକି ଦେଖନ୍ତୁ ଚାହା ପିଇବି। ଚାହା ପିଇଲେ ମୋର ସେ ଗୋଟେ ମେଡ଼ିସିନ ଭଳିଆ କାମ କରିବ। ଦେଖନ୍ତୁ କେଉଁ ଭଳିଆ ବ୍ୟାଡ଼୍ ହାବିଟ୍। ଚାହା ବସିଛି, ଫୁଟୁଛି, ଚାହାଟା ପିଇବି। ଆଉ ଯେହେତୁ ଆଜି ବି ସିଫ୍ଟ ଅଛି, ଯାଇଛନ୍ତି ସ୍ମୃତି ବାବୁ ତାଙ୍କର ଅଫିସ୍ ପଳେଇଲେ। ନିଦ ଜୋର ଲାଗୁଛି, କିନ୍ତୁ ଚାହା ନ ପିଇଲେ ମୁଣ୍ଡ ବିନ୍ଧିବ। ମୁଁ ଚାହାଟା ପିଇକି ଟିକେ ଶୋଇପଡ଼ିଛି। ଆଉ ପୁଅ ତାର ସେପଟେ କ'ଣ କମ୍ପ୍ୟୁଟରରେ କରୁଛି। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଯେଉଁଠି ଭିଡ଼ିଓଟା ଭୁଲ ହେଉଛି କି କ'ଣ ହେଉଛି କି ଆପଣମାନଙ୍କୁ ଭଲ ଲାଗୁନି କି କ'ଣ ଲାଗୁନି, ତ ଆପଣମାନେ ମୋତେ କମେଣ୍ଟ କଲେ ତ ମୁଁ ଜାଣିପାରିବି ଯେ ଭିଡ଼ିଓଟି ମୁଁ ଆହୁରି କେମିତି ବନେଇବି କି କ'ଣ କରିପାରିବି। ହଉ, ଆପଣମାନଙ୍କୁ ମୁଁ ବିଦାୟ ଦେଉଛି, ରହୁଛି। ଭିଡ଼ିଓଟି ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, tata, bye bye, bye bye friends, bye bye.